ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ଆମ RM ନ୍ୟୁଜ୍କୁ। ଚାଲନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ କଲରାବାଙ୍କ ଗ୍ରାମର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ଏଠି ମାଆଙ୍କର ବହୁ ବର୍ଷ ଧରି ପୂଜାବିଧି ପାଳନ ହେଇ ଆସୁଛି। ଏ ବର୍ଷ ମଧ୍ୟ ମାଆଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। ଚାଲନ୍ତୁ, ଭକ୍ତମାନଙ୍କ ପ୍ରତିକ୍ରିୟା ନେବା ଏଠି।
ପରିଚୟ?
ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ସେଠୀ, କଲରାବାଙ୍କ ବାସିନ୍ଦା। ଆମର ଏ ନିଶ୍ଚିନ୍ତକୋଇଲି ବ୍ଲକ ଭିତରେ ସବୁଠାରୁ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମାଙ୍ଗଳିକ କାର୍ଯ୍ୟକ୍ରମ ହେଉଛି ଆମର କଲରାବାଙ୍କ ମାଣପୁର ପଞ୍ଚାୟତରେ। ଆମ କାଳୀପୂଜା ଏଇ ନିଶ୍ଚିନ୍ତକୋଇଲି ବ୍ଲକ କଟକ ସଦର ମଧ୍ୟରେ ସବୁଠାରୁ ବଡ଼ ପ୍ରସିଦ୍ଧ। ଏଠାରେ ପ୍ରାୟ 3 ଦିନରେ କାର୍ଯ୍ୟକ୍ରମ ହୁଏ ଏବଂ ଲକ୍ଷାଧିକ ଭକ୍ତମାନେ ଆସନ୍ତି ଏବଂ ବିଭିନ୍ନ ପ୍ରକାର ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ଆଶୀର୍ବାଦ ନିଅନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ଏବଂ ପାମ୍ପୁଡ଼ି ଚାଟ୍, ଠୁଙ୍କାପୁରୀ ସବୁର ମଜା ନିଅନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ଏଠି ସବୁ ଯେଉଁମାନେ ବ୍ୟବସାୟିକ ଭାଇମାନେ ଆସନ୍ତି, ସେମାନେ ମଧ୍ୟ ଭଲ ଉପକୃତ ହୁଅନ୍ତି। ଆଉ ସବୁଠୁ ବଡ଼ କଥା, ଅପେରା ମଧ୍ୟ 3 ରାତି ଏଠି ଭଲ ଫ୍ରି ସେଲ୍ ଅଛି। ହଁ, ଫ୍ରି ସେଲ୍ ଅପେରା ଅଛି। ଆଉ ଲୋକମାନେ ସମସ୍ତଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ଆସି ଉପଭୋଗ କରନ୍ତୁ।
ଦେଖି ଆସୁଛନ୍ତି ଛୋଟବେଳୁ ଆଉ ଏବେ ଭିତରେ କେତେ?
ନା, ବହୁତ ଫରକ ଅଛି। ଆଗରୁ ଛୋଟବେଳେ କାଳୀ ପୂଜା ଦିନ ଆମେ ଲୋକମାନେ ସବୁ ଆସୁଥିଲେ ଆଉ ସବୁ ଆମର ସେଇ ବନ୍ଧ ସେପଟରେ ଠାକୁରଙ୍କ ପାଖରେ ହିଁ ହେଉଥିଲା। ଏବେ ଧୀରେ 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 କାୟା ବିସ୍ତାର କଲାଣି, ବହୁତ ଲୋକ ଆସିଲେଣି ଆଉ ଏ 3 ଦିନ।
ଦେଖିଲୁ ଏ ବର୍ଷ ସବୁ ଲୋକ ଆଉଛନ୍ତି, ଦେଖୁଛନ୍ତି, କିଛି ଗୋଟେ ଅଲଗା ହେଇଯାଇଛି।
ହଁ, ଅଲଗା ମନ୍ଦିର, ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି ମାଆଙ୍କର। ହଁ, ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ସବୁଠାରୁ ଶ୍ରେୟ ନେବେ ସାର୍ ଅଚ୍ୟୁତ ସାମନ୍ତ। ତାଙ୍କର ପ୍ରୟାସରେ ଆମର ମନ୍ଦିର ମଧ୍ୟ ହେଇଛି ଆଉ ନୂଆ ମନ୍ଦିର ହେଇଛି। ଆଉ ସବୁ ବାହାରୁ ଲୋକମାନେ ମଧ୍ୟ ଆସୁଛନ୍ତି। ଆମ କଟକ ଜିଲ୍ଲା ବାହାରୁ ମଧ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା, କଟକ, ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ଲୋକ ଆସି ଏଠିକି ଆସୁଛନ୍ତି। ଆଉ ବହୁତ ଲୋକ ଏଠି ହେଉଛନ୍ତି, ତେଣୁ ଆମକୁ ଭଲ ଲାଗୁଛି। ଏଠି ଆମର ଏଇ ଖଣ୍ଡମଣ୍ଡଳରେ ଅର୍ଥାତ୍ କଟକ ସଦର, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ କାଳୀ ପୂଜା ଏଠି ଦକ୍ଷିଣ ମାଆଙ୍କର କାଳୀ ପୂଜା ହେଉଛି ସବୁଠାରୁ ପ୍ରସିଦ୍ଧ।